ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ସାରା ଜୀବନ ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ ଜାଣନ୍ତୁ। ନମ୍ବର 1, ରାତିରେ ଆଳୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଦରଜ ହେବା ସହିତ ଓଜନ ବୃଦ୍ଧି ହୋଇଥାଏ। ସେଥିପାଇଁ ରାତିରେ କେବେ ଆଳୁ ଖାଆନ୍ତୁ ନାହିଁ। ନମ୍ବର 2, ବାତ, ପିତ୍ତ ଏବଂ କଫରୁ ମୁକ୍ତି ପାଇବା ପାଇଁ ହେଲେ ତ୍ରିଫଳାର ବ୍ୟବହାର କରନ୍ତୁ। ଏହାଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 3, ଜୁଆଣି ଖାଇଲେ ସମସ୍ତ ପେଟ ସମସ୍ୟା ଏବଂ ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 4, ପ୍ରତିଦିନ ସକାଳେ ଲେମ୍ବୁ ରସ ଏବଂ ମହୁକୁ ହାଲୁକା ଉଷୁମ ପାଣିରେ ମିଶାଇ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଚନ ପ୍ରକ୍ରିୟା ଠିକ୍ ରହିଥାଏ ଏବଂ ଓଜନ ହ୍ରାସ ହୋଇଥାଏ। ନମ୍ବର 5, ସକାଳୁ ନିତ୍ୟକର୍ମ ସାରି ଅଳ୍ପ ସମୟ ଚାଲନ୍ତୁ। ନମ୍ବର 6, ଅଦା ଏବଂ ଶୁଣ୍ଠି ଖାଇଲେ ପେଟ ସମସ୍ୟା ଦୂର ହେବା ସହିତ ପାଚନ ପ୍ରକ୍ରିୟା ଠିକ୍ ରହିଥାଏ। ନମ୍ବର 7, ହାଇ ବିପି ଥିଲେ ଗାଧୋଇବା କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ଏହାଦ୍ୱାରା ବିପି କଣ୍ଟ୍ରୋଲ ରହିଥାଏ। ତାପରେ ଦର୍ଶକ ବନ୍ଧୁ, ହାଇ ବିପି ଯଦି ଆପଣଙ୍କୁ ରହିଥାଏ, ତେବେ ଖାଦ୍ୟରେ ଲୁଣର ପରିମାଣ କମ୍ କରନ୍ତୁ ଏବଂ ସନ୍ତୁଳିତ ହାରରେ ଖାଦ୍ୟ ଖାଆନ୍ତୁ। ନମ୍ବର 8, ସୁଗାର ରୋଗରେ ପୀଡ଼ିତ ଥିଲେ ରୁଟି, ମାଣ୍ଡିଆ ଏବଂ ସବୁଜ ପନିପରିବା ଖାଆନ୍ତୁ। ସୁଗାର ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 9, ଶ୍ୱାସଜନିତ ରୋଗରେ ପୀଡ଼ିତ ଥିଲେ ପ୍ରତିଦିନ ସକାଳୁ ଖାଲି ପେଟରେ 7ଟି ତୁଳସୀ ପତ୍ର ଏବଂ ମହୁକୁ ଖାଆନ୍ତୁ। ଦେଖିବେ, ଅଳ୍ପ ଦିନରେ ଠିକ୍ ହୋଇଯିବ। ନମ୍ବର 10, ଆପଣଙ୍କର ଯଦି ଲୋ ବିପି ଥିଲେ ପାଣିରେ ସନ୍ଦେବ ଲୁଣ ପକାଇ ପିଅନ୍ତୁ। ଦେଖିବେ, ବିପି କଣ୍ଟ୍ରୋଲ ରହିଥାଏ। ନମ୍ବର 11, ଯେଉଁମାନେ ସକାଳୁ ଜୁସ୍ ପିଉଛନ୍ତି, ସେମାନେ ଜୁସ୍ରେ ଅଳ୍ପ କଳା ଲୁଣ ଏବଂ ଅଦା ରସ ପକାଇ ପିଅନ୍ତୁ। ନମ୍ବର 12, ଶୋଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ଏହାଦ୍ୱାରା ହାର୍ଟ ଆଟାକ୍ ଆଶଙ୍କା କମ୍ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ନମ୍ବର 13, ଛାତିରେ ଯନ୍ତ୍ରଣା ବା ଜଳାପୋଡ଼ା ହେଉଥିଲେ କଳା ଜିରା ଖାଇଲେ ଆରାମ ମିଳିଥାଏ ଏବଂ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 14, ସ୍ନାନ ପରେ ଏବଂ ଭୋଜନ କରିବା ପରେ ପରିସ୍ରା କରିବା ଉଚିତ। ଏହାଦ୍ୱାରା ଶରୀରର ରକ୍ତଚାପ ଠିକ୍ ରହିଥାଏ। ନମ୍ବର 15, ଅଧିକ ଖରାରେ ଆସିବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 16, ଗାଈ ଘିଅର ଲଉଣି ଆଖିରେ ପକାଇଲେ ଆଖି ପୋଡ଼ା ଦୂର ହୋଇଥାଏ ଏବଂ ଆଖିର ଚମକ ଆସିଥାଏ। ନମ୍ବର 17, ସତେଜ ଡାଳିମ୍ବ ପ୍ରତିଦିନ ସକାଳେ ଖାଇବା ଉଚିତ। ଏହା ଶରୀରରେ ରକ୍ତ କଣିକା ତିଆରି କରିବାରେ ସହାୟତା ହୋଇଥାଏ। ନମ୍ବର 18, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ରୋଗରେ ଆକ୍ରାନ୍ତ ଥିଲେ ପ୍ରତିଦିନ ଭୋଜନ କରିବା ସମୟରେ କଞ୍ଚା ପିଆଜ ଖାଆନ୍ତୁ। କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ନମ୍ବର 19, ଗରମ କ୍ଷୀର ସହିତ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା କାଶ ଏବଂ କଫପିତ୍ତ ହେବାର ସମ୍ଭାବନା ରହିଥାଏ। ନମ୍ବର 20, ଆମିଷ ଖାଇବା ପରେ କେବେ ବି ଅଙ୍ଗୁର କୋଳି ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପାଚନ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 21, ଯଦି ଆପଣଙ୍କ ଶରୀର କୁଣ୍ଡେଇ ହେଉଛି, ତେବେ ରାତିରେ ଶୋଇବା ସମୟରେ ବାଦାମ ତେଲ ମାଲିସ କରିକି ଶୁଅନ୍ତୁ। ଆରାମ ମିଳିଥାଏ ଏବଂ କୁଣ୍ଡିଆ ଭଲ ହୋଇଥାଏ। ନମ୍ବର 22, ଗର୍ଭବତୀ ମହିଳାମାନେ ଅମୃତଭଣ୍ଡା ଯେତେ ଖାଇବେ ସେତେ ଭଲ ହୋଇଥାଏ। ଏହାଦ୍ୱାରା ଶରୀରରେ ଇମ୍ୟୁନିଟି ପାୱାର ବୃଦ୍ଧି ହୋଇଥାଏ। ନମ୍ବର 23, ଯଦି ଆପଣଙ୍କୁ ଥଣ୍ଡା ହେଇକି ବେଶୀ ଛିଙ୍କ ହେଉଛି, ତାହେଲେ ଦେଶୀ ଘିଅର 2 ବୁନ୍ଦା ନାକରେ ପକାଇବା ଦ୍ୱାରା ଥଣ୍ଡା କାଶରୁ ମୁକ୍ତି ମିଳିଥାଏ। ନମ୍ବର 24, ଥଣ୍ଡା ପାଣି ପିଇବା ଦ୍ୱାରା ଛାତିରେ କଫ ଜମାଟ ବାନ୍ଧିଥିଲେ ଅଳ୍ପ ମହୁ ସହିତ ତୁଳସୀ ପତ୍ର ଖାଆନ୍ତୁ ଏବଂ ଅଦା ରସକୁ ବି ମିଶାଇ ସେବନ କରିପାରିବେ। ଏହା କରିବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। ନମ୍ବର 25, ପ୍ରତିଦିନ ଟମାଟୋ ଖାଇଲେ ରକ୍ତ କଣିକା ତିଆରି ହେବା ସହିତ ହୃଦରୋଗରୁ ରକ୍ଷା କରିଥାଏ। ନମ୍ବର 26, ପ୍ରତିଦିନ ଶୋଇବା ଆଗରୁ ମୁହଁରେ କଞ୍ଚା କ୍ଷୀର ଲଗାନ୍ତୁ। ଏହାଦ୍ୱାରା ମୁହଁରେ ଥିବା ସମସ୍ତ କଳା ଦାଗ ଦୂର ହେବା ସହିତ ଚମକ ଆସିଥାଏ। ନମ୍ବର 27, ନଡ଼ିଆ ଖାଇଲେ କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳିଥାଏ ଏବଂ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ନମ୍ବର 28, କନ୍ଧମୂଳ ଖାଇଲେ ଚୁଟି ସମସ୍ୟା ଦୂର ହୋଇଥାଏ। ଏହା ସହିତ ଚୁଟିର ରଙ୍ଗ ଠିକ୍ ରହିଥାଏ। ନମ୍ବର 29, ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ଗୁଡ଼ ଖାଇଲେ ସ୍ୱପ୍ନ ଦୋଷ ହେବାର ଆଶଙ୍କା କମ୍ ରହିଥାଏ। ଯାହାକୁ ସ୍ୱପ୍ନ ଦୋଷ ଆସୁଛି, ଥରେ ନିଶ୍ଚୟ କରିକି ଦେଖନ୍ତୁ। ନମ୍ବର 30, ସବୁବେଳେ ନିଜକୁ ସୁସ୍ଥ ରଖିବାକୁ ହେଲେ ସବୁଜ ପନିପରିବା ଖାଆନ୍ତୁ। ନମ୍ବର 31, ମେଥି ପତ୍ର ଶାଗ ଖାଇବା ଦ୍ୱାରା ଭୋକ ବଢ଼ିଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 32, ସକାଳୁ ଖାଲି ପେଟରେ ଭିଜା ଯାଇଥିବା ଚଣା ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 33, ସକାଳ ଖାଲି ପେଟରେ ଚା କିମ୍ବା କଫି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ପାଚନ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 34, କୋଳଥ ଡାଲି ଖାଇବା ଦ୍ୱାରା କିଡ଼ନୀ ସମସ୍ୟା ଦୂର ହୋଇଥାଏ ଏବଂ କିଡ଼ନୀ ସୁସ୍ଥ ରହିବାର ସାହାଯ୍ୟ କରିଥାଏ। ନମ୍ବର 35, ପ୍ରତ୍ୟେକ ଦିନ ସକାଳୁ 7ଟି ବ୍ରାହ୍ମୀ ଗଛର ପତ୍ରକୁ ସେବନ କଲେ ମ୍ୟାଲେରିଆ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 36, ଡେଙ୍ଗୁ ଜ୍ୱର ଯଦି ଆପଣଙ୍କୁ ଲାଗି ରହିଛି, ସତେଜ ଅମୃତଭଣ୍ଡା ଗଛର ପତ୍ରକୁ ବାଟି ସେହି ରସକୁ ସେବନ କଲେ ଡେଙ୍ଗୁ ଜ୍ୱରରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 37, କିସମିସକୁ ପାଣିରେ ଭିଜାଇ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ନମ୍ବର 38, ଚିନାବାଦାମକୁ ପାଣିରେ ଭିଜାଇ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ ଏବଂ ଶରୀରରେ ଇମ୍ୟୁନିଟି ପାୱାର ବୃଦ୍ଧି ହୋଇଥାଏ। ନମ୍ବର 39, ପିଆଜ ରସକୁ ଚୁଟିରେ ଲଗାଇବା ଦ୍ୱାରା ଚୁଟି ସମସ୍ୟା ଦୂର ହେବା ସହିତ ଚୁଟିର ରଙ୍ଗ ଗାଢ଼ ହୋଇଥାଏ ଏବଂ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ନମ୍ବର 40, ହାଇ ବିପି ଥିବା ଲୋକମାନେ ପ୍ରତିଦିନ ମାଣ୍ଡିଆରେ ତିଆରି ହୋଇଥିବା ଜାଉ ପିଅନ୍ତୁ, ଶରୀର ସୁସ୍ଥ ରହିଥାଏ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।